ପୁଣି ଅନ୍ଧବିଶ୍ବାସ, ପୁଣି ଗୁଣି ଗାରେଡ଼ି। ନବରଙ୍ଗପୁର ମୈଦଲପୁର ଗୁଜୁମାପଦର ଗାଁରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଏଥର ବି ହତ୍ୟାକାଣ୍ଡ ଗୁଣି ଗାରେଡ଼ିକୁ ନେଇ। ଗୁଣି ସନ୍ଦେହରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଲେ ଗାଁର ତୁଳାବତୀ ସାନ୍ତା। ସେହି ଗାଁର ଧନୁ ସାନ୍ତା ଓ ରାଧ ସାନ୍ତା ତୁଳାବତୀଙ୍କୁ ଅତି ନିର୍ଦ୍ଦୟ ଭାବରେ ଜୁଆଳିରେ ବାନ୍ଧି ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତୁଳାବତୀ ତାଙ୍କ ପରିବାର ସହ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରୁ ଡାକି ନେଇ ହଳ ଜୁଆଳି ସାହାଯ୍ୟରେ ଅତି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି ଧାନୁ ସାନ୍ତା ଏବଂ ରାଧା ସାନ୍ତା। ତୁଳାବତୀଙ୍କୁ ବଞ୍ଚାଇବାକୁ ଆସି ତାଙ୍କ ବୋହୂ ଟିକମ ସାନ୍ତା ମଧ୍ୟ ଗୁରୁତର ହୋଇଛନ୍ତି। ତୁଳାବତୀ ସାନ୍ତାଙ୍କ ପରିବାରକୁ ଦୀର୍ଘ ଦିନ ଧରି ଗାଁ ଲୋକେ ଗୁଣିଗାରେଡ଼ି ସନ୍ଦେହରେ ନିଆଁପାଣି ବାସନ୍ଦ କରିଥିଲେ, ଏକ ଘରିକିଆ କରିଦେଇଥିଲେ। କିଛି ଦିନ ହେବ ଧାନୁ ସାନ୍ତା ଓ ରାଧା ସାନ୍ତାଙ୍କ ପରିବାର ଲୋକଙ୍କର ଦେହ ଅସୁସ୍ଥ ରହି ଆସୁଥିଲା। ଏହାକୁ ଭିତ୍ତି କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ମୈଦଲପୁର ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପାପଡ଼ାହାଣ୍ଡି ପୁଲିସ ଘଟଣାର ତଦନ୍ତ କରୁଛି।
আমার ମାকে ମରନେ ମାରିଦେଲା। আমার ବୁଆର ଚଢ଼ାଇ ତିରେଲା ନାଇଁ ପାରଲା, ହାତ ଲଗେ ମାରିଦେଲା, ଆଣ୍ଟା ଲଗେ ମାରିଦେଲା। ଧନୁ ସାନ୍ତା, ରାଧୁ ସାନ୍ତା। ତାର ଭାଇ ମାରବି ବୋଲତେ 2 ଦିନ ବାବଲା ଯେ ମାରବାକେ ନାଇଁ ପାରଲା।
କ'ଣ ପାଇଁ ଏଇଟା, କ'ଣ ପାଇଁ ମାରିଲେ ସେଟା?
ପଗନାନି ବୋଲତେ।
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା, ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲି ଆଜ୍ଞା।
କର୍ମ।
ସେଥିପାଇଁ ବୁଝିଲେ ନାଇଁ, ଆରି ଘରେ ଆସିକରି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି ଯେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ, ପୁରା ଘଟଣା କ'ଣ ଏବଂ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି, ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଏବେ ବି ଗୁଣି ଗାରେଡ଼ି ସନ୍ଦେହ ପ୍ରଥା ଲାଗି ରହିଛି ଏବଂ ଗୁଣି ଗାଡ଼ି ଲାଗି ଦେହ ମଧ୍ୟ ଖରାପ ହଉଥିବାର ଯୋଉ ମନରେ ସନ୍ଦେହ ଆସୁଛି ଅଜ୍ଞାନତା ଯୋଉ କାରଣରୁ ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଗାଁରେ, ଯୋଉ ଗାଁ କି ଆଦିବାସୀ ଗାଁ ଗୋଟେ, ସେ ଗାଁରେ ଗତ କିଛି ଦିନ ଧରି ତୁଳାବତୀ ସାନ୍ତା ସେ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରିଥିଲେ ଏବଂ ରାଧା ସାନ୍ତା ଏବଂ ଧାନୁ ସାନ୍ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ସନ୍ଦେହ ଦେହ ଖରାପ ହବାର ପରିବାର ଲୋକଙ୍କ ପାଖରେ ଜଣା ପଡିବା ପରେ ସେମାନଙ୍କ ସନ୍ଦେହ ଦୃଢୀଭୂତ ହେଇଥିଲା। ଏବଂ ଗତକାଲି ରାତ୍ରରେ ଏକ ଯୋଉ ଚାଷ କରୁଛନ୍ତି, ଯୋଉ ସେଥିରେ ଯୋଉ ଯନ୍ତ୍ରପାତି, ଯୋଉ ଲୁହା ଯନ୍ତ୍ର ଅଛି, ସେଥିରେ ତାକୁ ବାନ୍ଧିକି ନିର୍ଦ୍ଦୁମ ପିଟିଥିଲେ ଏବଂ ତାକୁ ସେଠି ହିଁ ହତ୍ୟା କରିଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଅବସ୍ଥାରେ ପାପଡ଼ାହାଣ୍ଡି ପୋଲିସ ଯାଇକି ଏହାର ତଦନ୍ତ କରିବା ସହିତ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ଭିତରେ ଯାହା ଯୋଉ ରାଧା ସାନ୍ତା ଓ ଧାନୁ ସାନ୍ତାକୁ ଗିରଫ କରିବାର ବ୍ୟବସ୍ଥା କରୁଛି।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଇଥିଲେ କି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଛି ଏବଂ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜୁଛି, ସେମାନଙ୍କୁ ଗିରଫ ପାଇଁ ଉଦ୍ୟମ କରୁଛି।